ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ମହିଳାଙ୍କ ସମେତ ତିନି ଗୁରୁତରକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଜଘାଟ ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଗର୍ଭବତୀଙ୍କ ସମେତ ତିନି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଙ୍ଗଲା ଥାନା କାଦରାୟା ଅଞ୍ଚଳର ଜଣେ ଗର୍ଭବତୀଙ୍କ ସମେତ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଜଳେଶ୍ୱର ଡାକ୍ତରଖାନାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ କିଛି ସମୟ ପାଇଁ ଅଟକି ରହିଥିଲା। ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ଏବଂ ଜଳେଶ୍ୱର ପୁଲିସ ପହଞ୍ଚି ରାସ୍ତା ଉପରୁ ଭିଡ଼ ହଟାଇଥିଲେ।
ଆଜ୍ଞା, ସେ ଡେଲିଭରି ଅଛି, ଯାଉଥିଲା ଆମର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଠି ବାଁ ପଟେ ଗୋଟେ କଣ୍ଟେନର ଚାଲିଥିଲା, ତାହେଲେ କଣ୍ଟେନର ବ୍ରେକ୍ କଲେ ଇଏ ଡାହାଣ ପଟେ ଦେଇକି କାଟିଲା। ଏ ଯେ ଗାଡ଼ି ସ୍ପିଡ଼ରେ ଥିଲା, ତା ପଛ ଗାଡ଼ି କୁଟିଦେଲା। କୁଟି ଦେଇକି ମଝି ଗାଡ଼ିର ରାସ୍ତାରେ ପଳେଇଗଲା। ତାପରେ ସେ ବ୍ରେକ୍ କରିକି ଡ୍ରାଇଭର ଗାଡ଼ି ନେଇକି ଛାଡ଼ି ଦେଇ ପଳେଇଗଲା। ସେ ଯାହା ଡେଲିଭରି ଅଛି, ସିରିୟସ୍।